ବିଦ୍ୟାଳୟରେ ଦୀର୍ଘ 13 ବର୍ଷ ଧରି ଶିକ୍ଷକତା କରିଆସୁଥିବା ଶିକ୍ଷୟିତ୍ରୀଙ୍କ ବଦଳି ଦାବିରେ ବିଦ୍ୟାଳୟର ମୁଖ୍ୟ ଫାଟକରେ ଦ୍ୱିତୀୟ ଦିନରେ ତାଲା ସହ ଛାତ୍ରଛାତ୍ରୀ ଏବଂ ଅଭିଭାବକ ଦେଲେ ଧାରଣା। ଗତକାଲିଠାରୁ ବିଦ୍ୟାଳୟରେ ତାଲା ପକାଇଥିଲେ ଗୋପ ବ୍ଲକ ବଣିଆସାହି ପଞ୍ଚାୟତ ଇଞ୍ଚଳ ପ୍ରାଥମିକ ବିଦ୍ୟାଳୟରେ ବିଦ୍ୟାଳୟର ଛାତ୍ରଛାତ୍ରୀ ଓ ଅଭିଭାବକ। ପୁରୀ ଜିଲ୍ଲା ଶିକ୍ଷା ମଣ୍ଡଳ ଅଧିକାରୀ ଦିଲ୍ଲୀପ କୁମାର ପାଢ଼ୀ ଗତକାଲି ଦେଇଥିବା ପ୍ରତିଶ୍ରୁତିର 24 ଘଣ୍ଟା ବିତି ଯାଇଥିଲେ ବି ତାଙ୍କ ପ୍ରତିଶ୍ରୁତି ପ୍ରତିଶ୍ରୁତିରେ ରହିଯିବାରୁ ଆଜି ବି ବିଦ୍ୟାଳୟରେ ତାଲା ପଡ଼ିଥିବା ବେଳେ ଅଭିଭାବକ ସହ ଛାତ୍ରଛାତ୍ରୀମାନଙ୍କ ବିକ୍ଷୋଭ ଚାଲିଥିଲା। ଯେ ପର୍ଯ୍ୟନ୍ତ ପ୍ରଧାନ ଶିକ୍ଷୟିତ୍ରୀ ବଦଳି ନ ହୋଇଛି, ଧାରଣା ସହ ବିଦ୍ୟାଳୟ ବନ୍ଦ ରହିବ ବୋଲି ଚେତାବନୀ ଦେଇଛନ୍ତି ଗ୍ରାମବାସୀ ଓ ସରପଞ୍ଚ।
ଏବଂ ମୁଁ ଜଣେ କମିଟି ମେମ୍ବର, ମୋତେ ଦଖେଇଲେ ନାହିଁ। ଯେଉଁଦିନ ଛୁଟି ହେବ, ଲେଟ୍ରେ ଆସିକିରି ତାଙ୍କର ସେ ବସ୍ତାରେ ନେଇକିରି ଗଲେ, ବସ୍ତାରେ ନେଇକିରି ଅଟାରେ ଗଲେ। ବାକି ଗଲା ଏ ଯେଉଁ ଅକ୍ଷୟ ପାତ୍ର ଆଇଲା, ତ ସେମିତି ଆସିକିରି ସାଙ୍ଗେ ସାଙ୍ଗେ କାଗଜପତ୍ର କରିକିରି ସେ ଖାଲି ରାସନ ଦେଲା, ଚାଉଳ 3 ମାସର ଚାଉଳ ଦେଲା। ଆମେ ସବୁ ସ୍କୁଲ ପଚାରେ, ଆପଣଙ୍କ ସ୍କୁଲ ଚାଉଳ ହେଇଛି ନା? ଆମର ଚାଉଳ ରାସନ ସବୁ ହେଇଛି, କିନ୍ତୁ ଏ ସ୍କୁଲ କ'ଣ ପାଇଁ ରାସନ? ଇଏ ଏତେ ଚୋରି କରିକିରି ଏଠି କ'ଣ ରସ ଗଳୁଛି? ଇଏ ଆମ ନାଳ ଦେଖିବ। ସେ କହିଲା ତମ ନାଳ ଶୁଖିଗଲେ। ଆମକୁ କହୁଛି, ଦୁର୍ବ୍ୟବହାର କରି କହୁଛି, କେଉଟ ଏଟା କ'ଣ ଛୋଟ ଲୋକ, ଏଟା ମୂଲିଆ ଚୁଲିଆ ଲୋକ, ଏଟା କ'ଣ? ଏଟା ବିହେଭ ଯୋଉ କରୁଛି ଏ ଯୋଉ ମାଷ୍ଟର, ଏଟା କ'ଣ ଇଏ? ଆପଣ ମତେ କହୁନାହାନ୍ତି ନା କ'ଣ ଆଜ୍ଞା? ଯଦି ଆପଣ ଏଇଠୁ
କ'ଣ ପାଇଁ ଜିଲ୍ଲା ଶିକ୍ଷା ମଣ୍ଡଳ ଅଧିକାରୀ ଗ୍ରାମବାସୀମାନଙ୍କୁ ଆଜିକୁ 2 ମାସ ହେବ ଭୁଆଁ ବୁଲାଉଛନ୍ତି? କ'ଣ ପାଇଁ ରାତି ଅଧିଆ ବିଦ୍ୟାଳୟରୁ ଚାଉଳ ବାହାରକୁ ଗଲା? କ'ଣ ପାଇଁ ଛାତ୍ରଛାତ୍ରୀମାନଙ୍କୁ କୋଦାଳ ଧରାଇ କାମ କଲେ ଶିକ୍ଷୟିତ୍ରୀ? ଏଥିରେ ପ୍ରଧାନ ଶିକ୍ଷୟିତ୍ରୀ, ଶିକ୍ଷକ ଏବଂ ଜିଲ୍ଲା ଶିକ୍ଷା ମଣ୍ଡଳ ଅଧିକାରୀ ମିଳିମିଶି ମଧ୍ୟାହ୍ନ ଭୋଜନ ଚାଉଳକୁ ଚୋରି କରି ନାହାନ୍ତି ତ? କାହା ଛାଇ ତଳେ ପ୍ରଧାନ ଶିକ୍ଷୟିତ୍ରୀ ଗାଁ ଦାଣ୍ଡରେ କହୁଛନ୍ତି, କିଏ ଅଛି ମୋତେ କରିବେ ବଦଳି? କ'ଣ ପାଇଁ ଆଜିକୁ 2 ଦିନ ହେବ ବିଦ୍ୟାଳୟକୁ ଆସୁନାହାନ୍ତି କୌଣସି ସରକାରୀ କର୍ମଚାରୀ? 2 ଦିନ ହେବ କୁନି କୁନି ଛାତ୍ରଛାତ୍ରୀଙ୍କ ପାଠପଢ଼ା ଯେଉଁ କ୍ଷତି ହେଲା, ଦାୟୀ ରହିବ କିଏ? ଏହାର ଉତ୍ତର ରଖିବେ କି ଗଣଶିକ୍ଷା ମନ୍ତ୍ରୀ? ଏପରି ପ୍ରଶ୍ନ କରିଛନ୍ତି ବଣିଆସାହି ପଞ୍ଚାୟତ ଇଞ୍ଚଳ ଗାଁର ଗ୍ରାମବାସୀ ଓ ସରପଞ୍ଚ। ଏନେଇ ଆମେ ଗତକାଲି ପୁରୀ ଡିଓଙ୍କ ସହ କଥାବାର୍ତ୍ତା କରିଥିଲୁ। ସେ ଆମ୍ଭମାନଙ୍କୁ କହିଥିଲେ 12 ଘଣ୍ଟା ମଧ୍ୟରେ କରିଦେବେ। ସେପଟେ ସରପଞ୍ଚ ଓ ଗ୍ରାମବାସୀ କହିଛନ୍ତି, ଗତକାଲି ଆମେ ପୁରୀ ଡିଓଙ୍କ ସହ କଥାବାର୍ତ୍ତା କରିଥିଲୁ। ସେ ଆମ୍ଭମାନଙ୍କୁ କହିଥିଲେ 12 ଘଣ୍ଟା ମଧ୍ୟରେ କରିଦେବେ ସମାଧାନ। ହେଲେ ପର ମୁହୂର୍ତ୍ତରେ କାହିଁକି ଆମ ଫୋନ୍ ଉଠାଇଲେ ନାହିଁ ଅଧିକାରୀ? ଯଦି 50ରୁ ଅଧିକ ଛାତ୍ରଛାତ୍ରୀ ପାଠପଢ଼ା ବନ୍ଦ ହୁଏ, ଦାୟୀ ରହିବ କିଏ? ବ୍ୟୁରୋ ରିପୋର୍ଟ, ମୋ ଓଡ଼ିଶା ଟିଭି।
ମୁଁ ସରପଞ୍ଚ ସନ୍ତୋଷ କୁମାର ବରଳା, ସରପଞ୍ଚ, ବଣିଆସାହି। ଆପଣଙ୍କମାନଙ୍କ ମାଧ୍ୟମରେ ଏଇ ଯେଉଁ ସ୍କୁଲର ଯେଉଁ ଅବ୍ୟବସ୍ଥା ବନ୍ଦୋବସ୍ତ ହେଇଛି, ତ ଏ ପରିସ୍ଥିତି ସୃଷ୍ଟି ହେବାର ମୂଳ କାରଣ ହେଉଛନ୍ତି ଆପଣଙ୍କର ଯେଉଁ ଶିକ୍ଷା ଅଧିକାରୀମାନେ, ଆମର ବ୍ଲକ ଆଉ ଇଏ ଅଛନ୍ତି DO। ତ ଗ୍ରାମବାସୀ ଆଉ ଉଭୟ ଅଭିଭାବକ ସମସ୍ତେ ମିଶିକି ମାନେ ଆପ୍ଲିକେସନ୍ ଦେଇଥିଲେ ଯେ ଏଇ ଗୁରୁମା ଯେଉଁ ସୁଷମା ନାୟକ ଅଛନ୍ତି, ତାଙ୍କର ବିରୁଦ୍ଧରେ ଗୋଟେ ଆଲିଗେସନ୍ ଆସିଥିଲା ଅନିୟମିତତା ମିଡ଼ ଡେ ମିଲ୍ ରିଗାର୍ଡ଼ିଂ। ତ ସେଇଟାକୁ ସେ ତାର ସମାଧାନ କରିକିରି ରିପୋର୍ଟ ଦେବେ, ଇନକ୍ୱାରି କରିକି ରିପୋର୍ଟ ଦେବେ ବୋଲି କହିଥିଲେ ଆଉ ତାର ପ୍ରତିକାର କରିବେ ବୋଲି ଜବାବ ଦେଇଥିଲେ ଗ୍ରାମବାସୀଙ୍କୁ। ତାଙ୍କୁ ମୁଁ ସମୟ ପୂର୍ବରୁ ଏଇ ଅବସ୍ଥା ଥରେ ହେଇଥିଲା, ମୁଁ ମୋ ନିଜ ଉପାୟରେ ମୁଁ ତାଙ୍କୁ ବୁଝାସୁଝା କରି ତାଙ୍କୁ ସ୍କୁଲ ଖୋଲେଇଥିଲି ଏବଂ ନର୍ମାଲ ସ୍କୁଲ ଯେମିତି ଅପରେଟ୍ ହେଉଥିଲା। ତ ତା ସତ୍ତ୍ୱେ 7 ଦିନ ଗଲା। 7 ଦିନ ବାଦ ଏବେ ମାସାଧିକ ଅତିବାହିତ ହେଲା ବାଦ ବି କୌଣସି ସମାଧାନ ହେଇପାରିଲା ନାହିଁ। ତେଣୁ ଏଇଟାକୁ ଟିକେ ଗୁରୁତ୍ୱର ନେଇକରି ମୁଁ ଅନୁରୋଧ କରିବି ଆପଣମାନଙ୍କ ଇଏରେ ଜରିଆରେ ଯେ କର୍ତ୍ତୃପକ୍ଷ ଟିକେ ଦାୟିତ୍ୱ ନିଅନ୍ତୁ କି ଶିକ୍ଷା ବ୍ୟବସ୍ଥାଟାକୁ ଏମିତି ମୂଳରୁ ନ ଉଜୁଡ଼ୁ ବା ଅବ୍ୟବସ୍ଥା ନ ହଉ, ତାର ପ୍ରତିକାର କରିବାକୁ ମୁଁ ଅନୁରୋଧ ରଖିବି।
ମୋ ନାଁ ଭାସ୍କର ସାହୁ, ଘର ଇଞ୍ଚଳ, ବଣିଆସାହି ପଞ୍ଚାୟତ, ଗୋପ ବ୍ଲକ, ଜିଲ୍ଲା ପୁରୀ। ଆଜି ଏଇ ଯେଉଁ ବଣିଆସାହି ପଞ୍ଚାୟତ ଇଞ୍ଚଳ ଗ୍ରାମର ଯେଉଁ ପ୍ରାଥମିକ ସ୍କୁଲରେ ଯେଉଁ ସମସ୍ୟା ଘଟିଛି, ଏ ସମସ୍ୟାର ସମାଧାନ କରିବା ପାଇଁ ଆମେ ସବୁ ଅଫିସିଆଲି ସ୍ତରରେ ଆମେ ପହଞ୍ଚିଛୁ। ସମସ୍ତଙ୍କୁ ବି ଆମେ ଜଣେଇଛୁ, ତଳଠୁ ଉପର ପର୍ଯ୍ୟନ୍ତ। ଆମେ ସମ୍ପୂର୍ଣ୍ଣ ହେଉଛୁ ସରକାର ଲୋକ, ଆମେ ବିଜେପି ଦଳର ବି ଲୋକ ଯେ ଆମ କଥା କେହି କର୍ଣ୍ଣପାତ କରୁନାହାନ୍ତି, ଆମ କଥା କେହି ଶୁଣୁନାହାନ୍ତି। ଯଦି ନ ଶୁଣିବାରୁ ଆଜି ଆମର ଗାଁର ଯେଉଁ ପିଲା, ଛାତ୍ର, ଅଭିଭାବକମାନେ ସମସ୍ତେ ସ୍କୁଲକୁ ଚାବି ପକାଇଛନ୍ତି। ଏଇ ଶିକ୍ଷା ଅନୁଷ୍ଠାନରେ ଯେଉଁ ଶିକ୍ଷକ ଆମର ଶିକ୍ଷୟିତ୍ରୀ ଯେଉଁ ଆମର ସୁଷମା ନାୟକ ବୋଲି ଜଣେ ଆମ ପଡ଼ିଶା ମୌଜାର ପିଲା, ସେ ଆଜିକି 13 ବର୍ଷ ହେଲା ଏଇଠି ଅଛନ୍ତି।
ସେ ବିଜେଡ଼ି ସରକାର ଲୋକ, ବିଜେଡ଼ି ସରକାର ସମୟର ବି ଲୋକ, ତାଙ୍କ କଥାରେ ସେ ପରିଚାଳିତ। ସିଏ ଆମ ବିଜେପି ଦଳକୁ କେବେ ସହଯୋଗ କରିନାହାନ୍ତି, ବିଜେପି ଦଳର ଲୋକ ନୁହନ୍ତି। ସିଏ ଆଜି କ'ଣ ଭାବିକିରି କ'ଣ କରୁଛନ୍ତି ଆମେ ବି ଜାଣିନୁ କି ଶୁଣିନୁ। କିନ୍ତୁ ଆମେ ସମସ୍ତଙ୍କୁ ଜଣାଇଲା ପରେ ଆମେ ନୀରବ ରହିଛୁ ଯେ ଆମ ଭାବୁଛୁ ବୋଧେ ଉପର ସ୍ତର କ'ଣ ପରିସ୍ଥିତିରେ କିଛି ଗୋଟେ ପରିବର୍ତ୍ତନ ଆସିଲେ ଆମ ପିଲା ସୁରକ୍ଷିତରେ ଏଇଠି ଆଜି ଆମର ପାଠଶାଠ ପଢ଼ିବେ, ଆଜି ଆଗକୁ ଭଲ ମଣିଷ ହେବା ପାଇଁ ଆମର ଇଚ୍ଛା। କିନ୍ତୁ ଆମର ଏତିକି ଅନୁରୋଧ ଯେ ଆପଣଙ୍କ ମାନଙ୍କ ମାଧ୍ୟମରେ ସହଯୋଗ ଟିକେ ମାଗୁଛୁ ଯେ ଏ ଲୋକ ଯାଆନ୍ତୁ, ମାନେ ଆମର ସୁଷମା ନାୟକ ଏଇଠି ବିଦା ହୁଅନ୍ତୁ, ନୂଆ ଶିକ୍ଷୟିତ୍ରୀ ବା ଶିକ୍ଷକ ଆସିଲେ ଆମେ ବହୁତ ଖୁସି। ଆମର ଆଗକୁ ବହୁତ ପିଲା ଆଗକୁ ଯିବେ ବୋଲି ଆମର ଇଚ୍ଛା। ଯେ କ'ଣ ପାଇଁ ଏ ଜିନିଷ ହେଉନି ଆମେ ବି କିଛି ଜାଣିପାରୁନୁ। ଆମେ ସମସ୍ତଙ୍କ ସହିତ ଯୋଗାଯୋଗ ରଖୁଛୁ, କିନ୍ତୁ ଆମେ କିଛି ଜାଣିପାରୁନୁ।
ଗତକାଲି ଡିଓ କହିଥିଲେ ଆପଣଙ୍କୁ?
ଆଉ ଡିଓ ଆସିଥିଲେ, ଡିଓଙ୍କୁ ଜଣାଇଲେ, ଡିଓଙ୍କ କହିଲେ ଆମେ 45 ମିନିଟ୍ ଭିତରେ ଏ କଥା ଆମେ ସମାଧାନର ରାସ୍ତା ବାହାର କରିବୁ। ସେ ବି କିଛି କହିଲେନି, ତାର ଉତ୍ତର ବି କିଛି ନାହିଁ। ଇଏ ଆମର ବିଓଙ୍କ ମାଧ୍ୟମ ଅଫିସରୁ ଆସିଥିଲେ, କ'ଣ ତାଙ୍କ ନାଁ ଏବିଓ ଆସିକି ପହଞ୍ଚିଥିଲେ, ସେ ବି ମଧ୍ୟ କିଛି ୟାର ସୁଚାରୁ ରୂପେ କହିଲେନି କି ଆମର କିଛି କୌଣସି ବାଟରେ ତ ରାସ୍ତାରେ ଆମେ ପହଞ୍ଚି ପାରୁନୁ। ଏଇଟା ହେଉଛି ମୁଖ୍ୟ ସମସ୍ୟା।
କ'ଣ ଚାହୁଁଛନ୍ତି ଆପଣ?
ଆମେ ଚାହୁଁଛୁ ଏ ସୁଷମା ନାୟକ ଏଠୁ ପରିବର୍ତ୍ତନ ହେଲେ ବୋଧେ ଆମେ ଆଗକୁ ଆମ ସ୍କୁଲ ବହୁତ ଭଲରେ ରହିବ। ଏଇଟା ବହୁ ପୁରୁଣା ସ୍କୁଲ, ଆଜି ପର୍ଯ୍ୟନ୍ତ ବୋଧେ ଆଜିକି ଦେଶ ସ୍ୱାଧୀନ ହେଲା ଦିନଠୁ, ସ୍କୁଲ ହେଲା ଦିନଠାରୁ ଆଜି ପର୍ଯ୍ୟନ୍ତ ବି ଆମେ ଜାଣିନଥିଲୁ ଏମିତି ଜିନିଷ କ'ଣ ଘଟିବ ବୋଲି ଆମେ ଜାଣିନଥିଲୁ। ସ୍କୁଲ ଘର ପାଖରେ ମୋ ଘର, ଏଇଠି ଯାହା ହେଉଛି ବି ଆମେ ଜାଣିଲେ ମଧ୍ୟ ଆମେ କୌଣସି କଥା କାହାକୁ କହିବୁ, ଯାହାକୁ ତ କହିବୁ, କହିଲା ପରେ ବି ଆମେ ଚୁପ୍ ହେଇକିରି ଅଛୁ ଏତିକି।
ଆଜ୍ଞା, ପରିଚୟଟା?
ମୋ ନାଁ ବଟକିଶୋର ମାହାରୀ, ମୁଁ ଏ ଗ୍ରାମବାସୀ।
କ'ଣ କହିବା, ଏ ସ୍କୁଲ 2 ଦିନ ତାଲା ପଡ଼ିଛି, କାହିଁକି ତାଲା ପଡ଼ିଛି?
ତାଲା ପଡ଼ି ଏ 2 ମାସ 2.5 ମାସର ସମସ୍ୟା। ସୁଷମା ନାୟକ ଏଗନେଷ୍ଟରେ ସେ 12-13 ବର୍ଷ ହେଲା ରହିଲାଣି। କେଳେଙ୍କାରୀଟା ଯେତେବେଳେ ପଦାକୁ ଆସିଲା, ଯେଉଁମାନେ ଅଭିଭାବକ ଅଛନ୍ତି ଗାଁକୁ ଆଣିଲେ ସେ କଥା, ଗାଁରେ ବି ମଧ୍ୟ ମିଟିଂ ହେଲା, ସେ କଥା ଆଲୋଚନା ହେଲା। ତାପରେ 2 ମାସ ତଳେ ପ୍ରଥମ ବିଓ ଅଫିସରୁ ଆରମ୍ଭ କଲେ, ଲିଖିତ ଆକାର ଦେଲେ। ବିଓ ନ ଶୁଣିବାରୁ ଡିଓ ଅଫିସକୁ ଗଲେ, ତାଙ୍କୁ ମଧ୍ୟ ଲିଖିତ ଆକାର ଦେଲେ। ଡେପୁଟି ସିଏମ୍ଙ୍କୁ ମଧ୍ୟ ଯାଇ ଦେଖା କରିଥିଲେ। ସବୁଠୁ ନିରୁପାୟ ହେବା ପରେ ପୁଣି ରେଜିଷ୍ଟ୍ରି ଚିଠି ମାଧ୍ୟମ ଦ୍ୱାରା ଆଇଆଇସିଠୁ ଆରମ୍ଭ କରି ଏସ୍ପି, କଲେକ୍ଟର, ପୁଣି ଏଗେନ୍ ବିଓଙ୍କୁ ଡିଓଙ୍କୁ ଦିଆଗଲା। ସେମାନେ ଯେଉଁ ଅବଧି ଦେଇଥିଲେ ସେ ଅବଧି ଭିତରେ ମଧ୍ୟ କିଛି ସମାଧାନ କଲେନି। ପୁଣି ନିରୁପାୟ ହେଇକରି ପୁଣି ଗ୍ରାମବାସୀ ଆଉ ଥରେ ଆଇନକୁ ହାତକୁ ନେଲେ। ଆଉ ତାଙ୍କୁ ଜଣେଇଲା ପରେ ଯେତେବେଳେ ସୁଫଳ ନ ମିଳିଲା, ଆଉ ଥରେ ଆଇନ ହାତକୁ ନେଇଛନ୍ତି, ତାଲା ପକେଇକରି କାଲିଠୁ ବର୍ତ୍ତମାନ ଧାରଣାରେ ବସିଛନ୍ତି। ଦାବି କ'ଣ? ସୁଷମା ନାୟକ ବଦଳିବା ଆମର ନିହାତି ଆବଶ୍ୟକ। ଆଉ ନୂତନ ଟିଚର ଯାହାକୁ ଦେଉଛନ୍ତି ଦିଅନ୍ତୁ।
ସୁଷମା ନାୟକ କିଏ?
ଏ ଅଞ୍ଚଳ ପ୍ରାଇମେରୀ ସ୍କୁଲର ହେଡ଼ମାଷ୍ଟର HM।
କଥା କହିବା, ଗତକାଲି ତାଲା ପକେଇଲେଣି, ବର୍ତ୍ତମାନ ଡିଓ ଆପଣ କ'ଣ 25 ଦିନରେ ଡିଓ?
ଡିଓ ପ୍ରତିଶ୍ରୁତି ଦେଇଥିଲେ କାଲି। ତାଙ୍କର ବିଓ କହିଲେ ଆମକୁ 7 ଦିନ ସମୟ ଦିଅ। ବିଓଙ୍କ ପରେ ଡିଓଙ୍କୁ ସବୁ ମିଡ଼ିଆ ମାଧ୍ୟମରେ ଯୋଗାଯୋଗ କରାଗଲା। ସେମାନେ ସେ ଅସ୍ତ୍ରନା କାକଟପୁର ଯାଇଥିଲେ, କହିଲେ ମୁଁ ପହଞ୍ଚିଲା ପରେ ତାର ଆଶୁ ସମାଧାନ କରିବି, କାଲି ତାର ନିଷ୍କର୍ଷ ବାହାରିଯିବ। ବର୍ତ୍ତମାନ ଆଜି ଆମେ ସକାଳୁ ପୁଣି ଅଭିଭାବକ ପିଲା ଛୁଆ ସମସ୍ତେ ବସିଛନ୍ତି। ଡିଓଙ୍କର କିଛି ତାଙ୍କର ପ୍ରତିକ୍ରିୟା ନାହିଁ କି କାହାକୁ ଏପର୍ଯ୍ୟନ୍ତ ପଠେଇ ନାହାନ୍ତି। ଲୋକ ବସିଛନ୍ତି ଏପର୍ଯ୍ୟନ୍ତ ଧାରଣାରେ। ଆଉ ନାଇଁ, ଆମର ତ ଅନିର୍ଦ୍ଦିଷ୍ଟ କାଳ ପାଇଁ ତାଲା।
କ'ଣ ଚାହୁଁଛନ୍ତି ଆପଣ?
ଆମର ଦାବି ସୁଷମା ନାୟକ ଏଠୁ ବଦଳି ହେବା ଦରକାର। ଆଉ।